ହାଏ ଗାଇସ୍, ମୁଁ Jyoti, welcome back to my vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆମେମାନେ ଏବେ ବାହାରିଲୁ, ଆମ ଘରଠୁ 2 କିଲୋମିଟର ହେବ ତ ସୀତା ପର୍ବତ, ସେଠିକୁ ଆମେ ଯାଉଛୁ। ସୀତା ମାଆଙ୍କର ସେଠି ମନ୍ଦିର ଅଛି। ସେଇ ଜାଗାଟି ମୋତେ ବହୁତ ଭଲ ଲାଗେ। ସେଠିକି ଯାଇକି ଆପଣମାନଙ୍କୁ ପୁରା ସେ ପ୍ଲେସ୍ଟି କେମିତି ଦେଖେଇବି। ଆମେମାନେ ଏବେ ଆସି ପହଞ୍ଚିଲୁ। ତ ଆମେ ଏବେ ଚାଲିକି ଯିବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ମୋ ବ୍ୟାଗ୍ରେ ମନ୍ଦିର ବି ଦେଖାଯାଉଛି ଅଳ୍ପ। ତ ଆମେ ଏବେ ଏଠୁ ଚାଲିକି ଯିବାକୁ ପଡ଼ିବ। ଚାଲିକି 5 ମିନିଟ୍ସ ଲାଗିବ। ଚାଲନ୍ତୁ ଯିବା। ମୋତେ ଭାରି ଡର, ଆସ। ହଁ, ମୁଁ ଧୀରେ ଯାଉଛି। ବଜରଙ୍ଗବଲି କହ, ଜୟ ବଜରଙ୍ଗବଲି। ଜୟ ବଜରଙ୍ଗବଲି କହିଦେଲ ନା। ଗୋଟେ ଏଟା କ'ଣ କହିଲୁ?
ବାଦାମ ସେକ୍।
ଏଇଟା ବାଦାମ ସେକ୍। ଥକି ଗଲୁଣୁ ଚାଲି ଚାଲିକି, ଟିକେ ପିଇଦେବା। ବାଦାମ ସେକ୍, କାଜୁ ଗୁଡ଼ା ରହିବ। ଦେଖନ୍ତୁ, ସନସେଟ୍ ଟାଇମ୍, ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଲେଣି। ଆମେ ବି ଟିକେ ଲେଟ୍ରେ ବାହାରିଲୁ। ତ ଏଇ ଜାଗା ଏତେ ସୁନ୍ଦର ହେଇଛି କି ଆପଣ ଦିନମାନ ବୁଲିଲେ ବି ମାନେ ଭଲ ଲାଗିବ ଲାଗିବନି। ଏହା ଚାଲିଲା ବେଳେ ଟିକେ କଷ୍ଟ ହୁଏ। ଆମେ ଖାଇ ପିଇକି ପୁଣି ଥରେ ରେଡ଼ି ହେଲୁ ଚାଲିବା ପାଇଁ। ବଜରଙ୍ଗବଲିଙ୍କ ମନ୍ଦିର ଚାଲନ୍ତୁ। ନା ମନ୍ଦିର।
ଦବୁ ଦବୁ, ଆମେ ଦବୁ ଦବୁ, ଗଲାବେଳକୁ ଦବୁ, ଯାଇକି ଯିବୁ ହେଲା।
ସେପଟେ ଯା।
ହଁ, ପାହାଡ଼।
ପାହାଡ଼ ଭିତରେ କୁଆଟା ବି ଦେଖେଇଦବା।
କର, ହଁ, ନିଅ।
ନମ କରିଦେ। ଏବେ ମା ସୀତାଙ୍କ ମନ୍ଦିର ଆଉ ଜୟ ବଜରଙ୍ଗବଲିଙ୍କ ମନ୍ଦିର ବୁଲାବୁଲି ସବୁ କରିସାରିଲୁଣି, ଠାକୁରଙ୍କୁ ଦର୍ଶନ ବି କରିସାରିଲୁଣି। ଏବେ ସନ୍ଧ୍ୟା ହେଇ ଆସିଲାଣି, ତ ଏବେ ଆମେ ଘରକୁ ଯିବୁ। ଏଠୁ ଓହ୍ଲେଇଲା ବେଳକୁ କିଛି କଷ୍ଟ ହେଉନି, କିନ୍ତୁ ଚଢ଼ିଲା ବେଳକୁ ଟିକେ କଷ୍ଟ, କିନ୍ତୁ ବହୁତ ଭଲ ଲାଗିଲା। ତ ବହୁତ ବର୍ଷ ପରେ ମୁଁ ବି ଆସିଲି। ମୁଁ ଆସେ ଏମିତି ଘରକୁ ଯେବେ ଆସେ ଆସେ, କିନ୍ତୁ ବହୁତ ଦିନ ହେଲା ଆସିନଥିଲି। ଯାହା ହଉ, ମୋତେ ଆସିବା ପାଇଁ ସୁଯୋଗ ମିଳିଲା ଆଜି। ସନ୍ଧ୍ୟା ଟାଇମ୍ରେ ପାହାଡ଼ କେତେ ସୁନ୍ଦର ଆସୁଛି, ପାହାଡ଼ର ଭିଉ ଗୁଡ଼ା। ଯିବା, ଘରକୁ ଯିବା। କ'ଣ ହେଲା ଧନ, ମନ ଦୁଃଖ କାହିଁକି?
ଏବେ ଆଉ ଏଠି ରହିବାନି, ପଳେଇବା ବୋଲି।
ହଁ, ଥଣ୍ଡା ପରା ହଉଛି, ଚାଲ।
ଡର ନା, ଡର ଡର ଲାଗୁଛି ଟିକେ, କିନ୍ତୁ ମୁଁ ନ ଧରିକି ଆଜି ଯାଏଁ କେବେ କାହାକୁ ଯାଇପାରେନି, ସବୁବେଳେ ଆସେ। ମକର ସଂକ୍ରାନ୍ତିରେ ଏଠି ବହୁତ ବଡ଼ ମେଳା ହୁଏ। ସବୁ ବର୍ଷ ଆମେ ଯେତେବେଳେ ଛୁଆ ହେଇଥିଲୁ, ଏଇ ପାହାଡ଼କୁ ସବୁ ବର୍ଷ ଜିଦ୍ଦି କରୁ ଡାଡ଼ିଙ୍କ ସହିତ ଆସିବା ପାଇଁ ମକର ସଂକ୍ରାନ୍ତିରେ, କାହିଁକିନା ଏଇଠି ବହୁତ ବଡ଼ ମେଳା ହୁଏ। ମେଳା ମାନେ 3 ଦିନ ହୁଏ ପୁରା। ଏଠି ଆସିବାକୁ ବହୁତ ମଜା ଲାଗେ।
ମୋତେ ଡର ଲାଗେ ଛୁଆବେଳୁ ବି ଆସିବା ପାଇଁ, କିନ୍ତୁ ଆସିବା ପାଇଁ ବହୁତ ଇଣ୍ଟରେଷ୍ଟ ଥାଏ। ଆସିବି, କେମିତି ବୁଲିବି, କ'ଣ କରିବି। ଡାଡ଼ିଙ୍କୁ ପୁରା ଜିଦ୍ଦି କରି 3 ଦିନ ଯାକ ଆଣିକି ଆସୁ। ସେ ଗଣ୍ଡା ହାତୀରେ ଡାଡି କେମିତି ଡିଅନ୍ତି ଦେଖିଛ? କ'ଣ? ଆରେ, ତଳକୁ ବି ପଳେଇ ଆସିଲୁଣୁ ଆମେ। ଖାନା ପିନା ବି ଏଠି ସରିଗଲାଣି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଆଉ ଗୋଟେ କେଉଁଠି ଜାଗାକୁ ଗଲେ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ବାଏ ବାଏ।